ଦେଇ ଘର ଗାଁ?
ହଁ।
ଏଇଟା ତମ ଗାଁ ନା?
ମୋ ଗାଁ, ମୋ ବାପ ଘର ଗାଁ। ମୁଁ ଏଇପଟେ ସ୍କୁଲକୁ ଯାଇ, ଅଥଙ୍ଗା ସ୍କୁଲକୁ।
ଏଇପଟେ ସ୍କୁଲ ଯାଉଛୁ? ତାର ସ୍କୁଲ ଦିନର କଥା ମନେ ପଇଲାଣି ଏଇଟା।
ହାଇ ସ୍କୁଲ ଯାଏ। ଅଇକା ମନ ପାଇଁ କହି ପଇଲା କି ଏ ବ୍ରିଜ ଦେଖିକି ବାଲି ପେଶି ପେଶିକି ମୁଁ ଆସେ ଗାର୍ଲସ ହାଇ ସ୍କୁଲ। ସେଠି ଦେଖୁଛୁ ଗୋଟେ କୁଲେଶୁଣୀ ମନ୍ଦିର ସେଠି ଅଛି।
ହଁ, ସେଇ ଯୋଉ ମନ୍ଦିରଟା?
ସେ ମନ୍ଦିର ହଁ।
ସେଇ ଯୋଉ ମନ୍ଦିରଟା?
ହଁ, ସେ ନାଳରେ ନୁହଁ? ସେ ନାଳରେ ସେତେବେଳେ ଯାଉ। ଅଇକା ନାଳରେ ବ୍ରିଜ ହେଇଗଲାଣି। ସେତେବେଳେ ଚାପ ଥିଲା, ଏମିତି ଟାଣି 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 ଟାଣିକି ସେ ସ୍କୁଲ ଯାଉ। ଧର ଶନିବାରି ଆସୁ, ବହିପତ୍ର କାନ୍ଧରେ ଥୋଇ ପହଁରିକି ଆସୁ। ଏଇଟା ମୋ ବାପ ଘର ଗାଁ। ବାପା ମା ନାହାନ୍ତି ବୋଲି ମୁଁ ଯାଉନି।
ଇଏ ହେଲେ ମାର ଭଉଣୀ?
ସେ ମାର ଭଉଣୀ।
I mean ତୋର ଭଉଣୀ।
ମୋର ଭଉଣୀ, ତାକୁ ପଚାରୁନୁ, ସେ କହିବ ସତ।
ସିଆଡ଼େ ମା ଟାଟା କଲାଣି।
ମାଉସୀ, ରାସ୍ତାକୁ ଆସ, ଅନେଇକି ଦେଖିବ, ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ଆଉ କଣ କହୁଛୁ?
ମାଉସୀ, ରାସ୍ତାକୁ ଆସ, ଅନେଇକି ଦେଖିବ, ସେ ଭିଡିଓ ମାଧ୍ୟମରେ କହିସାରିଲାଣି।
ଏଇ ଯୋଉ ମିର୍ଜାଇପୁର ବାଟ ଦେଇକି।
ହଁ, ଗୋଟିକା ବରଗଛଟା।
ସେଠି ଅଛି। ମତେ ଅନା।
ହଁ, ମା, ସେଇ ଗୋଟିକା ବରଗଛଟା।
ସେ ବାଲିରେ ଚାଲି ଚାଲିକି ସ୍କୁଲକୁ ଯାଉ, ସେମିତି ବୁଲି ବୁଲିକି କଇଜଙ୍ଗ ବାଟେ ଆସୁ।
ମାନେ ନଈ ଭିତରେ ପଶି ସ୍କୁଲ ଯାଅ ତମେ?
ନଈ ପଠାରେ ଚାଲି ଚାଲିକି ଯାଉ।
ସେଇ ଜାଗାଟା ବଢିଆ ହେଇଛି କିନ୍ତୁ ଦେଇ ନା, ସେଇଟା କଣଟା ସେଇଟା?
ସେଇଟା ବା ଇଏ।
ପୁଳାଏ ଖଣ୍ଡେ ଗଛ ନାଗି ସେଠି ତା ଭିତରେ।
ହଁ, ସେଠି ଏବେ କଣ ଭଟ୍ଟାରିକା ଠାକୁରାଣୀ ହେଇଗଲେଣି।
ହେଇଗଲେଣି।
ହଁ, ଧୂଆଁ ପତ୍ର, ବରୁଗୁଡି ସବୁ ଭାଇ ମୁଁ ଚୋରେଇକି ଆଣିବା।
ତ ଚୋରାଚୋରି କରିକି ଦିନ ପଳେଇଲା।
ମୁଁ ଚୋରି ହଁ।
ବୟସ ହେଇଗଲା। ବର୍ତ୍ତମାନ ଆମ ବୟସ, ଆମେ ଯାହା କରିବା କଥା କରିବୁ ଆଉ।
ତୁ ଘାଣ୍ଟି ପକା।
30 ବର୍ଷ ପରେ ମା ତାର ଇଏ କଣ ଗାଁ ସାଙ୍ଗ ନା ଇଏ ସବୁ କିଏ ସାଙ୍ଗ? 30 ବର୍ଷ ପରେ ମା ତା ସାଙ୍ଗମାନଙ୍କୁ ଦେଖିଲା କି ଖୁସି ହେଇଯାଉଛି, କୁଣ୍ଡା କୁଣ୍ଡି ହେଇଗଲେଣି ସିଏ। ଦେଖିଲା କି ଖୁସି, ଓ ଖୁସି କହିଲେ ନ ସରେ। ଇଏ ଆଜି ଆଉ ଜେଜେ ଘରକୁ ଯିବେ ଏଠି କାନ୍ଦି ପକେଇଲେଣି ସିଏ ଦେଖିକି ଦେଇକି।